Hi guys, everyone, welcome back my channel. ମୁଁ ବିଦ୍ୟୁତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିଦ୍ୟୁତ ବ୍ଲଗରକୁ। ଚାଲନ୍ତୁ, ସକାଳୁ ସକାଳୁ ଆମେ ହରିଦ୍ୱାର ଯେହେତୁ ରହିଥିଲୁ, ତ ସେଇଠୁ ଆମେ ଋଷିକେଶ ଯିବୁ। ଋଷିକେଶ ହେଲା ଏଇଠୁ 25 କିଲୋମିଟର। ତ ଆମେ ସକାଳୁ ସକାଳୁ, ଟାଇମ୍ ହେଇଛି ଏଇ ପାଖାପାଖି 6ଟା। ତ ଏବେ ଆମେ ଅଟୋରେ ବାହାରିକି ଋଷିକେଶ ବାହାରି ସାରିଲୁଣି। ତ ଚାଲନ୍ତୁ, ଋଷିକେଶ ଆଜି ଦେଖିବା। ଋଷିକେଶରେ ବହୁତ ଝରଣା ଯେଉଁ ଅଛି, ଗଙ୍ଗା ନଦୀ, ତା ସହିତ ଅଛି ଲକ୍ଷ୍ମଣ ଝୁଲା, ରାମ ଝୁଲା, ବହୁତ ସାରା ମନ୍ଦିର ବି ଅଛି। ତ ଆଜି ବୁଲାବୁଲି କରିବା। ତ ଦେଖାଉଛି, ମୁଁ ଦେଖେଇବି ଆପଣମାନଙ୍କୁ ପାର୍ଟ ବାଇ ପାର୍ଟ କରିକି। ତ ଫାଷ୍ଟ ଆଜି ଆମେ ଦେଖେଇବି ମନ୍ଦିର। ଫାଷ୍ଟ ଯାଇକି ଗୋଟେ ମନ୍ଦିର ଯାଇଥିଲୁ, ଦୁଇଟା କି ତିନିଟା ମନ୍ଦିର ଯାଇଥିଲୁ। ତାପରେ ଆମେ ଯାଇଥିଲୁ ଲକ୍ଷ୍ମଣ ଝୁଲା ଆଉ ରାମ ଝୁଲା। ତ ଠିକ୍ ଅଛି ଗାଇଜ୍, ଏଇଟା ଗୋଟେ ଫାଷ୍ଟ ଗୋଟେ ରାସ୍ତାରେ ହିଁ ମନ୍ଦିରଟେ ପଡ଼ିଥିଲା। ତ ଆମେ ଏଇଠି ଓହ୍ଲେଇକି ଦର୍ଶନ କରିସାରିଲା ପରେ ଦେଖନ୍ତୁ, ସେ ଦୂର ପାହାଡ଼ ଦେଖାଯାଉଛି, ସେତିକି ପର୍ଯ୍ୟନ୍ତ ଆମକୁ ଯିବାକୁ ହେବ। ତ ଏଇଠି ଦର୍ଶନ ସରିଲା ପରେ ଆମେ ପୁଣି ବସିକି ବାହାରିଲୁ ଋଷିକେଶ ଆଡ଼କୁ। ତ ଋଷିକେଶ ଆଡ଼କୁ ଯେତିକି ଥଣ୍ଡା, ବାବାରେ, ବହୁତ ଥଣ୍ଡା ଏଠି। ତ ଆମେ ସମସ୍ତେ ସାଲ୍ ଧରିଥିଲୁ। ତ ଦେଖନ୍ତୁ, ଫାଷ୍ଟ ଗୋଟେ ଗଙ୍ଗା ନଦୀ ପଡ଼ିଥିଲା। ଦେଖନ୍ତୁ କେତେ ସୁନ୍ଦର ପାଣି ଆଉ ଚାରିପଟର ଟିକେ ଦୃଶ୍ୟ ଦେଖି ନିଅନ୍ତୁ। ଆଉ ବହୁତ ଖୁସି ଆଉ ବହୁତ କ୍ଲିନ୍, ପାଣିଟା ପୁରା କ୍ଲିନ୍ ଥିଲା। ତ ସକାଳୁ ସକାଳୁ ଦେଖି ସାରିଲା ପରେ ଯେଉଁ ଋଷିକେଶର ଦୃଶ୍ୟ ଦେଖି ଦେଖି ବହୁତ ଖୁସି ଲାଗିଲା। ତ ଦେଖନ୍ତୁ, ଏଇଟା ଗୋଟେ ଓଭର ବ୍ରିଜ୍ ଉପରେ ଯାଉଛୁ। ତ ଠିକ୍ ଅଛି, ଆପଣମାନେ ଆଗକୁ ଦେଖୁଥାନ୍ତୁ ଏମିତି।
ସେଇଆଡ଼େ ପାଉଛ ତ ଖବର ଯିବ, ଚାଲ ସିଆଡ଼େ ଯିବା। କୁଆଡ଼େ? ଏଇପଟେ।
ଏଇଠିକି ଯିବା। ଏ ମାଇ, ଥଣ୍ଡା ଲାଗୁଛି ଲୋ।
ଆହା, ଥଣ୍ଡା ଲୋ ମାମା, ଆମେ ସାଲ ଗୁଡ଼ା ଧରିଛେ ବୋଲି ଥଣ୍ଡା।
କହୁଛ ନା ଥଣ୍ଡା ଲାଗିବ ସିଆଡ଼େ ବୋଲି।
ପୁରା ବରଫ ଖସିଲା ଭଳି ଲାଗୁଛି।
ଆଁ?
କିଏ ଜାଣିଛି ଏଠି ଏତେ ଥଣ୍ଡା ହବ ବୋଲି।
ଆମେ ତ ତାକି ହାଇଟ୍ ଅଛି ନା, ଯିବା ତାର ସମସ୍ତେ ଯିବା ଯଦି
ହାତ ଗୁଡ଼ା କଲାପ୍ସ ହେଇଗଲାଣି ଆଉ।
यमुनोत्री 235 किलोमीटर, पूरी यात्रा 1260 किलोमीटर के एरिया में आता है। ये जो पहाड़ी देखता है, इधर से हिमालय शुरू होता है।
हाँ।
इधर का पहला पहाड़ी है शिवालिक पहाड़ी बोलते हैं। ये जो पहाड़ी है इसका नाम बोलते हैं मणिकूट पर्वत। ये पर्वत का नाम है, इसका नाम बोलते हैं नीलगिरी पर्वत। तीन पहाड़ी पार करते हैं, नीलकंठ भगवान का मंदिर पड़ता है।
अरे, गंगा मैया कहाँ से निकलेंगे?
गंगा जी गंगोत्री से निकलते हैं, गौमुख से। लक्ष्मण झूला क्यों बोलते हैं, इसका जो मेन जानकारी है, राधा जी अपना सीताराम धाम मंदिर पड़ेगा, उसमें आपको लक्ष्मण झूले का जानकारी दूंगा और गढ़वाल का चार वस्तु है उसकी जानकारी दूंगा। तो आप सभी लोग साइड में चप्पल तो खोलेंगे, अंदर में दर्शन कीजिए। गंगोत्री, यमुनोत्री, बद्रीनाथ, केदारनाथ, चार धाम का दर्शन। जाइए, चोटी खोलिए।
हाँ।
इधर चोटी खोलिए भीतर।
ସେ ଆମକୁ ଥକେଇ ସାରିଲାଣି, ଆଉ ଦେଇପାରିବି।
ଗାଡ଼ି ପଳେଇବ ନା, ଅଟୋ ଗୁଡ଼ା ସବୁ ପଳେଇବ ନା, ହଇରାଣ।
हमारा ऑटो वाला ଆସ ଦୌଡ଼। କିଏ ଦୌଡ଼ାଉଛ ଆମକୁ? ଏ ବା ଗଙ୍ଗା ନଦୀ ହେ।